ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି ଅନ୍ତର୍ଗତ ଚାଟିକଣା ପଞ୍ଚାୟତ କାର୍ଯ୍ୟାଳୟଠାରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ସରପଞ୍ଚ ପି କିରଣଲତା ପତାକା ଉତ୍ତୋଳନ କରିଥିଲେ। ଏଠାରେ ବରିଷ୍ଠ ବିଜେଡି ନେତା ଅକ୍ଷୟ ଲେଙ୍କା, ରାମ ନାଲା, ଯୁବ ବିଜେଡି ରାଧେଶ୍ୟାମ, ଅନିଲ ହାଡ଼ି, ରମେଶ, ଭିକି, ଜାଣ୍ଡୁ, ମାଧବ ପାତ୍ର, ଅନ୍ୟାନ୍ୟ କର୍ମୀ ଉପସ୍ଥିତ ଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲ, ପଦ୍ମପୁର, ଜିଲ୍ଲା ରାୟଗଡ଼ା। ଆଜି ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ଅତି ସୁଚାରୁ ରୂପେ ପାଳିତ ହୋଇସାରିଛି। ଏଠାରେ ପ୍ରଥମେ ପତାକା ଉତ୍ତୋଳନ ପରେ ପୂଜା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ଚେୟାରମ୍ୟାନ୍ ରୂପ ବିଳାସ ଦାସ, ସେକ୍ରେଟାରୀ ଲାଡି ତୁକାରାମ, ଜିତେନ୍ଦ୍ର ଜେନା, ବାସିନୀ ମାଝୀ ଯୋଗଦେଇ ବହୁ ଆଡ଼ମ୍ବରରେ ଏହି ଦିନର ପାଳନ କରିଥିଲେ। ଏହି ପୂଜାରେ କୁନି କୁନି ଶିଶୁଙ୍କ ଅକ୍ଷର ଅଭ୍ୟାସ ମଧ୍ୟ କରାଯାଇଥିଲା। ଏହା ସହ ବାସ୍ରାରୁ ଅଣାଯାଇଥିବା ମା ସରସ୍ୱତୀଙ୍କ ମୂର୍ତ୍ତି ମଧ୍ୟ ପୂଜା କରାଯାଇଥିଲା। ଏହି ପୂଜା ପ୍ରିନ୍ସିପାଲ ଶ୍ରୀ ଦିବ୍ୟ ଦେବାଶିଷ ଦୁବେ, ଶ୍ରୀମତୀ ରିୟା ପଟ୍ଟନାୟକଙ୍କ ଦ୍ୱାରା ହୋଇଥିଲା। ଏହି କାର୍ଯ୍ୟରେ ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଚ୍ଛା, ଏଓ ପ୍ରମୋଦ ନାୟକ, ମାର୍କମା ବିଶ୍ୱବିଦ୍ୟାଳୟ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟକୁ ତୁଲାଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହି ଏହାକୁ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ସହ ପୂଜାର ସମାପନ ଘଟାଇଥିଲେ। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।